କ'ଣ ଲାଗୁଛି? ଭଲ ଲାଗୁଛି ନା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Lakshmi Vlog and Kitchen। ତ ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଆଉ ବଢ଼ିଆ ଭିଡ଼ିଓ ଗୋଟେ ନେଇ ଆସିଛି। ଆଉ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ଆପଣମାନେ ପ୍ରଥମରୁ କିଛି ଭିଡ଼ିଓ ଛାଡ଼ିଛି ଦେଖିଥିବେ, ଭାବୁଥିବେ ଏସବୁ କ'ଣ। ତ ସେସବୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ମୋ ସହିତ ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତ ଏଇଟା ହେଉଛି ବାଙ୍ଗାଲୋରର UB city area. ଆଉ ଏଠି ବି ଗୋଟେ ଛୋଟ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ଗୋଟେ ଅଛି। ବର୍ତ୍ତମାନ ଆମେ ସେଇ ଯେଉଁ ଜାଗାକୁ ଯିବା କଥା ତା ପାଖାପାଖି ହେଇସାରିଲୁଣି। ଏବେ ଚାଲନ୍ତୁ, ଦେଖନ୍ତୁ ଏଠି କେତେ ସୁନ୍ଦର ଷ୍ଟାଚୁ ହେଇଛି, ବଢ଼ିଆ ଷ୍ଟାଚୁ ହେଇଛି ନା? ତ ଆମେ ପହଞ୍ଚି ସାରିଲାଣୁ। ଦେଖନ୍ତୁ ମୋ ପୁଅର କି ଷ୍ଟାଇଲ୍ ବାବା, ଯେଉଁ ଯାଇଥିଲା ପୁରା ଗୁଣ୍ଡା ଭଳିଆ ସଜେଇ ହେଇକି ହିରୋ। ଇଏ ହେଉଛି ସ୍ମଲ୍ ହିରୋ। ତ ପ୍ରଥମେ ଆମେ ମା ପୁଅ କିଛିଟା ସେଲ୍ଫି ନେଇଗଲୁ, କାହିଁକିନା ଭିତରେ ଯାଇକି ପଶିକି ସବୁଆଡ଼େ ବୁଲିଗଲା ପରେ ଆଉ ତ ସେଲ୍ଫିର ମୁଡ଼୍ ନଥିବ। ତ ଷ୍ଟାର୍ଟିଂରୁ ଆଗ ସେଲ୍ଫି ନେଇଗଲୁ। ତ ଏବେ ଚାଲନ୍ତୁ ଗେଟ୍ ଏଣ୍ଟ୍ରି ଦେଖିଦେବା। ଇଏ ହେଉଛି cake show, 48th annual cake show। ଆଉ କାନାଡ଼ାରେ ତ ଉପରେ ଲେଖା ହେଇଛି, ମୋତେ ଆସିବନି ପଢ଼ି। ତ ପ୍ରତ୍ୟେକ ବର୍ଷ ଏଠି ପଡ଼େ ଆଉ ଆମେ ପ୍ରତ୍ୟେକ ବର୍ଷ ଏଠିକି ଆସୁ ଆଉ ତାଙ୍କ କମ୍ପାନୀ ଥ୍ରୁରୁ ଏଠି କେକ୍ ସପ୍ ଗୋଟେ। ତ ଆପଣ ସମସ୍ତେ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଭିତରେ ବହୁତ କିଛି ଦେଖିବାକୁ ମିଳିବ।
ଗଣେଶା କାହାନ୍ତି ଗଣେଶ? ହଁ। ହାଇ କରିଦେ ଟିକେ, ହାଇ କରିଦେ। ହାଇ। ହଁ, କେଡ଼େ ବଡ଼ ସ୍ନେକ୍ ଦେଖ ହେଲା। କି ଷ୍ଟାଇଲ!
ବିଜନେସରେ ସାମିଲ ହେଇସାରିଲାଣି।
ବିକୁ, କ'ଣ କରୁଛୁ? କ'ଣ କରୁଛୁ? ବିଜନେସ୍ କରୁଛୁ? ବିକୁ, ବିଜନେସ୍ କରୁଛୁ? ହେଁ ହେଁ, କି ବିଜନେସ୍ କରୁଛୁ? ହେଁ, କ'ଣ ନେବି? ସେଟା କେତେ ଟଙ୍କା? କେତେ ଟଙ୍କା ସେଟା?
ଇଏ ତ ଆମର ବହୁତ ବିଜି ଅଛନ୍ତି, କାହିଁକିନା ସେ ସବୁ ସଜେଇକି ରଖୁଛନ୍ତି। କିନ୍ତୁ ଏଇଟା ଏଇ କିଛି ଦିନ ହେଲା ଏଇ ଯେଉଁ କେକ୍ ଶୋଟା ଓପନ୍ ହେଇଛି ବୋଲି ଲୋକ ତଥାପି ଏତେ ନାହାନ୍ତି, ପୁରା ଫାଙ୍କା ପଡ଼ିଛି। ନଚେତ ଏଠି ତ ଏତେ ଲୋକ ହେବେ ଯେ ପୁରା ସୋରିଷ ପକେଇଲେ ତଳୁ ଗଳିବନି, ପୁରା ଲାଇନ୍ ବାଇ ଲାଇନ୍ ଲୋକ ହେଇଗଲା ପରେ ଯିବେ। ତ ପୁରା ଫାଙ୍କା ଅଛି ଏରିଆ।
କଣ ଲାଗୁଛି? ଭଲ ଲାଗୁଛି ନା? ହଁ, କଣ ଆଣିବୁ? ଟୟ ଆଣିବୁ? ହଁ, କଣ ଦେଖିବୁ? ପୁରା ଜାନୁ ଗ୍ଲୋ କଲଣି ହେଲା ଲଗେଇ ଲଗେଇକି।
ମୁଁ ତ ଏଠି ଲଗେଇନି।
ସେଇ ହାତ ଆଡୁ ଗ୍ଲୋ କଲଣି।
ଏଇଟା ଦେଖ।
ତାକୁ କହୁନା ନହେଲେ ମୁହଁ ଫୁହଁ ଏବେ ଲଗେଇକି ଟିକେ ବୋଳି ବୁଳା ଦବ।
ତମ ମୁହଁରେ ଗୋଟେ ଡେମୋ ନେବା।
ଏଇଟା ବୁଲା, ଏଇଟା, ଏଇଟା, ଏଇଟା। ହଁ, ଏଇଟା ଦେଖେ, ସ୍ପାଇଡରମ୍ୟାନ୍ ପାଇଗଲୁ ଏଥର, ଖୁସି ତ? ଏ ନବୁନି ଏଇଟା?
ଆଚ୍ଛା।
ଭଲ ଲାଗୁଛି। ପଇସା କେତେ ଜାଣିଛୁ ନା? ବାପା କୁଆ ଗଲେ? ବାପା ମୁହଁଟା ଦେଖିନା, ଆମ୍ବୁଲ ଖାଇଲା ଭଳିଆ ମୁହଁ ହେଇଛି। 500 ଟଙ୍କା, ଦିଟା ଯାକ 500 ଟଙ୍କା। ହଁ।
ଛୁଟି।
ହଁ, ଛୁଟି।
ଛୁଟି ହବ।
ହଁ, ଟ୍ୟୁସନ୍ ଛୁଟି ଅଛି।
ଛୁଟି।
ହଁ। ଇଆଡ଼େ ଆସେ।
ये भी आइटम है।
ଏ ଶାନ୍ତି, ଅନା ଟିକେ, ଅନା ଟିକେ ଶାନ୍ତି। ହଁ, ଖା ଖା, ସେଇଠି ପଡ଼ିଯିବ।
ତ ସେ ବିକୁ ଭାଇ ଏଇ ଗାଡ଼ିର ଭିଡ଼ିଓ ଗୋଟେ କରିକି ନେଇକି ବିକୁକୁ ଦେଖେଇଦେଲେ। ତାପରେ ବିକୁର ଯେଉଁ କାନ୍ଦିବା ଷ୍ଟାର୍ଟ ହେଇଗଲା, ପୁଣି ଫେରିକି ଆସିଲା, ଏଇ ଗାଡ଼ିଟାକୁ କିଣିକି ନେଇକି ଆସିଲା। ଗୋଟେ ସ୍ପାଇଡରମ୍ୟାନ୍, ଗୋଟେ ଏଇ ଗାଡ଼ି, ପୁଣି ଗୋଟେ ବବଲ୍ ସ୍ପ୍ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ଦେଖିଲେ ଆଉ ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି ଆଉ ଏଥିରେ ସବୁ ଥିବା ଷ୍ଟାଚୁ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଦେଖନ୍ତୁ, ଆମର ତ ବୁଲାବୁଲି ସରିଗଲା। ବର୍ତ୍ତମାନ ଆସିଲୁ ବାହାରେ କିଛି ଖାଇକି ପୁଣି ରିଟର୍ଣ୍ଣ କରିବୁ ଘରକୁ।
ଭଲ ଲାଗୁଛି ବିକୁ? କ'ଣ ହେଲା? ଖା, ତୁ ଖା।
ଇଏ ନେବେନି।
ଏଇଟା ଖାଇବୁନି? ଆକୁ ଖାଇବୁ?
ସସ୍ ଖାଇବିନି, ସସ୍ ଖାଇବିନି। ଖାଇଲେ।
ଭିଡ଼ିଓରେ ନାହିଁ।
ଟମାଟୋ ରାଇସ୍ ଭଲ ଲାଗୁଛି? କେମିତି ଲାଗୁଛି? ଖଟା ଖଟା ନା ମିଠା ମିଠା?
ଖଟା ମିଠା ସବୁ ତ ଲାଗୁଛି, ମୁଁ ଜାଣିପାରୁନି।
ବାଲିଯାତ୍ରା ନାଇଁ ରେ ପୁଅ, ଆର ଠିକ ବୁଲାବୁଲି।
ତ ଏବେ ଆମେ ରିଟର୍ଣ୍ଣ କଲୁ ରୁମ୍କୁ। ଯେହେତୁ ମୋ ହଜବେଣ୍ଡ ସେଠି ସପ୍ରେ ରହିଗଲେ, ଆସିପାରିଲେନି, ଆଉ ମୋତେ ଭୟ ଲାଗିବ ବୋଲି ମୁଁ ସେ ଭାଉଜଙ୍କୁ ସାଙ୍ଗରେ ଡାକି ନେଇ ଆସିଲି, କାହିଁକିନା ଭାଇଙ୍କର କିଛି କାମ ଥିଲା, ପଳେଇଲେ ବି ସିଆଡ଼େ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍।